ମାଛ ଧରିବାକୁ ଯାଇ ସୁବର୍ଣ୍ଣରେଖା ବନ୍ୟା ପାଣିରେ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଟୁକୁରି ହାଜିରା ପଞ୍ଚାୟତ ରଣକୁଠା ଗ୍ରାମରେ। ସୂଚନା ଅନୁଯାୟୀ, ଗତକାଲି ଅତୁଲ ମଣ୍ଡଳ ମାଛ ଧରିବା ପାଇଁ ବିଲକୁ ଯାଇଥିଲେ। ଦୀର୍ଘ ସମୟ ଧରି ନ ଆସିବାରୁ ବଡ଼ ପୁଅ ଗଣେଶ ଚନ୍ଦ୍ର ମଣ୍ଡଳ ବାପାଙ୍କୁ ଖୋଜି ଖୋଜି ବିଲକୁ ଯାଇଥିଲେ। କିନ୍ତୁ କିଛି ସମୟ ପରେ ଗଣେଶଙ୍କ ବାପା ବନ୍ୟା ପାଣିରେ ଭାସିବାର ଗଣେଶଙ୍କ ନଜରକୁ ଆସିଥିଲା। ହଠାତ୍ ଗଣେଶ ଛାନିଆ ହେଇ ତାଙ୍କ ବାପାଙ୍କୁ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ମଧ୍ୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ତେବେ ଉକ୍ତ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ବୁଝାସୁଝା କରି ଶବ ବ୍ୟବଚ୍ଛେଦ କରିବାକୁ ପଠାଇଥିବା ଜଣାପଡ଼ିଛି। Bureau report, Baleswar plus news.
ନାମ ପରିଚୟ ଦେବେ?
ନାମ କାର୍ତ୍ତିକ ଚନ୍ଦ୍ର ମଣ୍ଡଳ, ଘର ରଣକଟା।
ହଁ, କ'ଣ ହେଇଛି ଘଟଣା?
ବାପା ପ୍ରତ୍ୟେକ ଦିନ ଜାଲ ବସାଇବାକୁ ଯାଆନ୍ତି। କାଲି ବନ୍ୟା ଆସିଛି, ବାପା ବି ଜାଲ ବସାଇବାକୁ ଯାଇଥିଲେ ସେମିତିକା। ତାପରେ ବାପା ଘରକୁ ଫେରିଲେ ନାହିଁ। ଆମେ ଯାଇଥିଲେ ବାପାଙ୍କୁ ଖୋଜିବା ପାଇଁ। ଯାଇକି ଦେଖିଲାକୁ ବାପାଙ୍କର ମାନେ ମୃତଦେହ ଆମେ ପାଇଲେ। ପାଣିରେ ପଡ଼ିକି ମୃତ, ବନ୍ୟା ପାଣିରେ ପଡ଼ିକି ଆମେ ମୃତଦେହ ପାଇଲେ। ତାପରେ ଆମେ ତାଙ୍କୁ ନେଇ ଆସିଲେ ହସ୍ପିଟାଲକୁ, ଜଳେଶ୍ୱର ହସ୍ପିଟାଲକୁ ନେଇ ଆସିଲେ। ନେଇ ଆସିଲା ପରେ ଡକ୍ଟର ଘୋଷଣା କଲେ ଯେ ବାପା ମରିଯାଇଛନ୍ତି, ପାଣିରେ ମରିଯାଇଛନ୍ତି ରାସ୍ତାରେ। ତାପରେ ଆମେ ଥାନାରେ ପୋଲିସରେ ଆଶ୍ରୟ ନେଇଥିଲେ।
କ'ଣ ଦାବି ରଖିବେ?
ଯେ ଆମକୁ ନ୍ୟାୟ ମିଳୁ, ଯେ ଆମକୁ ନ୍ୟାୟ ମିଳିବ।
ମୋ ନାଁ ସୁମନ୍ତ ବେହେରା, ପୂର୍ବତନ ସରପଞ୍ଚ, ଟୁକୁରି ହାଜିରା ଜିପି।
କ'ଣ ହେଇଛି ଘଟଣା?
ଆମର ରଣକୁଟା ଗାଁର ଅତୁଲ ଚନ୍ଦ୍ର ମଣ୍ଡଳ ଗତକାଲି ଉପରଓଳି ବିଲକୁ ଯାଇଥିଲେ ଚାଷ କାମ ପାଇଁ। ସନ୍ଧ୍ୟା ହେଇଗଲା, ବିଳମ୍ବ ହେବାରୁ ତାଙ୍କର ପୁଅ ଏବଂ ସାହି ପଡ଼ିଶାର ଲୋକମାନେ ଖୋଜାଖୋଜି କରି ଯିବାବେଳକୁ ସେ ପାଣିରେ ଭାସୁଥିବାର ଦେଖିକି ସଙ୍ଗେ ସାଙ୍ଗେ ଉଦ୍ଧାର କରି ସରକାରୀ ଡାକ୍ତରଖାନା ଜଳ
ପରିଚୟ ଦେବେ?
ଗଣେଶ ଚନ୍ଦ୍ର ମଣ୍ଡଳ।
ଘର? କ'ଣ ହେଇଛି ଘଟଣା?
ବାବା ତ ସକାଳେ ବରଜୁଲିଆ ଯାଇଥିଲେ, ସନ୍ଧ୍ୟାବେଳେ ଆସି ବିଲକୁ ଯାଇଥିଲେ ଜାଲ ବନ୍ୟା।
କ'ଣ ଦାବି ରଖିବେ?
ଗଭର୍ଣ୍ଣମେଣ୍ଟ ଆମକୁ କିଛି ସାହାଯ୍ୟ
ସାହାଯ୍ୟ।